ଆଉ ଭୋଟରଙ୍କ ପାଇଁ ରହିବନି ସମସ୍ୟା, ପହଞ୍ଚିଲା ସଚେତନତା ପାଇଁ ଡେମୋ ଇଭିଏମ୍ ମେସିନ୍। ନିର୍ବାଚନ ଆଉ କିଛି ମାସ ପରେ ହେବାର ସମ୍ଭାବନା ଥିବାରୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟେକ ଉପଜିଲ୍ଲାପାଳମାନଙ୍କୁ ଇଭିଏମ୍ ବଣ୍ଟନ କରାଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ଜିଲ୍ଲାକୁ ଇଭିଏମ୍ ମେସିନ୍ ଡେମୋ ପାଇଁ ପଠାଯାଇଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ପହଞ୍ଚିଲା ଇଭିଏମ୍ ମେସିନ୍। ଆଗାମୀ ସାଧାରଣ ନିର୍ବାଚନରେ ଭୋଟରମାନେ କିଭଳି ଇଭିଏମ୍ ସାହାଯ୍ୟରେ ଭୋଟଦାନ କରିପାରିବେ, ସେ ନେଇ ସଚେତନତା କରାଯିବ। ଏଥିଲାଗି ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17 ଗୋଟି ଇଭିଏମ୍ ମେସିନ୍ ପହଞ୍ଚିଥିବା ଉପଖଣ୍ଡ ସହକାରୀ ନିର୍ବାଚନ ଅଧିକାରୀ ନିହାର ରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଏହି ଇଭିଏମ୍ ମେସିନ୍ ଯଶୀପୁର ନିର୍ବାଚନ ମଣ୍ଡଳୀର 292 ଗୋଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241 ଗୋଟି ବୁଥରେ ମତଦାତାଙ୍କୁ ଭୋଟିଂ ବାବଦକୁ ସଚେତନତା କରାଇବ। ଉପଖଣ୍ଡର କରଞ୍ଜିଆ, ଯଶୀପୁର, ରରୁଆଁ, ଶୁକୃଳି ଓ ଠାକୁରମୁଣ୍ଡା ପାଇଁ ନୋଡାଲ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଭିଏମ୍ ମେସିନ୍ଗୁଡ଼ିକ ପରିଚାଳନା କରାଯିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଇଭିଏମ୍ ମେସିନ୍ଗୁଡ଼ିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରଖାଯିବା ସମୟରେ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ସାମ୍ବାଦିକ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସେକ୍ସନ ଅଧିକାରୀ ଅସିତ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇ ବର୍ଷ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଆମ ସବ୍ ଡିଭିଜନ ତରଫରୁ ଆମେ 17 ସେଟ୍ ଇଭିଏମ୍ ରିସିଭ୍ କରିଥିଲୁ। ତା ଭିତରୁ ଆମେ ପାଞ୍ଚଟି ବ୍ଲକକୁ ତିନୋଟି ଲେଖାଏଁ ସେଟ୍ ଅଲରେଡ଼ି ତାଙ୍କୁ ଡେସ୍ପାଚ୍ କରିଦେଇଛୁ ଆମର ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରୁ ଏବଂ ଦୁଇଟି ଆମ ଅଫିସରେ ରଖାହେଇଛି ଏଠି ଡିସି ପାଇଁ, ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ପାଇଁ। ଏଠି ଆମ ସବ୍ କଲେକ୍ଟର ଅଫିସରେ ଖୋଲାଯିବ। ପ୍ରତିଦିନ ଏଠି ଚାଲୁ ରହିବ, ଓନ୍ଲି କେବଳ ୱାର୍କିଂ ଡେରେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଥିରେ ଆମର ଲୋକମାନଙ୍କୁ ଟ୍ରେନିଂ ଏବଂ ଆୱାରନେସ୍ ପର୍ପଜ୍ ପାଇଁ ଏଇଟା କେବଳ ୟୁଜ୍ ହେବ, ଯେଉଁଟାକି ତାର ସବୁ serial number all political party ମାନଙ୍କୁ ଅଲରେଡ଼ି ସେୟାର କରିଦିଆଯାଇଥିଲା। ଫିର୍ ବି ଆମ ଘରେ ଆଜି ପଲିଟିକାଲ ପାର୍ଟି ମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଏହାର ସିରିଏଲ୍ ନମ୍ବର ସବୁ ସେୟାର କରିଦିଆଯିବ for public awareness and fair ପାଇଁ।
କେବେଠୁ ସାର୍ ଆରମ୍ଭ ହେବ ଏସବୁ?
ଆସନ୍ତାକାଲି ଆମେ ଟ୍ରେନିଂ ପ୍ରୋଗ୍ରାମ୍ ରଖିଛୁ। ଯେଉଁମାନେ ଏଠିରେ ନିୟୋଜିତ ହେବେ, ଯେଉଁ ଏମ୍ପ୍ଲୟି ମାନେ ବିଭିନ୍ନ ବ୍ଲକରେ ଯାଇକି ବିଭିନ୍ନ ବୁଥ୍ କଭର କରିବେ, ସେଥିରେ ଯେଉଁମାନେ ଏନଗେଜ୍ ହେବେ, ଯେଉଁ ଷ୍ଟାଫ୍ ମାନେ, ସେମାନଙ୍କୁ କାଲି ଏଠି ଆମ ଅଫିସରେ ଦିଆଯିବ ଟ୍ରେନିଂ ଏବଂ ସେମାନେ ଟ୍ରେନିଂ ପାଇଲା ପରେ 16 ତାରିଖ ପାଖରୁ ସବୁ ବ୍ଲକରେ, ବ୍ଲକ ବୁଥ୍ ଲେଭେଲରେ ଟ୍ରେନିଂ ଦିଆଯିବ।
ବଡ଼ ଖୁସିର ମାହୋଲ ଅଛି। ଏ ବର୍ଷ ନିର୍ବାଚନ ବର୍ଷ, ତେଣୁ ନୂଆ ଭୋଟରଙ୍କର ଭିତରେ ବହୁତ ଉତ୍ସାହ ଦେଖାହେଉଛି। ଆଜି ସରକାରଙ୍କ ତରଫରୁ ଯେଉଁ ଇଭିଏମ୍ ମେସିନ୍ ଆସିଲା, ୟାକୁ ବ୍ୟାପକରେ ପ୍ରଚାର କରାଗଲେ ଯେମିତି 100% ଭୋଟ, ତାକୁ ବି ଆମେ ବି ମାର୍କେଟିଂ କରୁଛୁ କି 100% ଲୋକ ଭୋଟ ଦିଅନ୍ତୁ। ଆଉ ବଡ଼ ଆଶ୍ଚର୍ଯ୍ୟ ବି ଲାଗିଲା ଯେ ଏଠି ସବୁ ଦଳର ଲୋକ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ରିପ୍ରେଜେଣ୍ଟେଟିଭ ଭାବରେ ଆମେ ଏକମାତ୍ର ଦଳ ଏଠି ଭିଭିପ୍ୟାଟ୍, ଏଇ ଯେଉଁ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍କୁ ରିସିଭ୍ କରିବା ସମୟରେ ଉପସ୍ଥିତ ହେଲୁ। ତେଣୁ ଆମେ ଭାରି ଗର୍ବିତ ବି ଆଉ ଭାରି ଉତ୍ସାହ ବି ଆମର ଭିତରେ ଅଛି ଏଇ ସାଧାରଣ ନିର୍ବାଚନ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।